ଜଗନ୍ନାଥ। ହ୍ୟାଲୋ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଯଦି ଚ୍ୟାନେଲ ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯେତେବେଳେ ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଟିକଟକ୍, ଇନଷ୍ଟାଗ୍ରାମ ଫଲୋ କରନ୍ତୁ ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ପାଇବା ପାଇଁ। ଆଜି ଆମେ ଆଲୋଚନା କରିବା, ଯେମିତି ଆପଣମାନେ ମଧ୍ୟ ଜାଣନ୍ତି କି ସମୁଦ୍ର ମନ୍ଥନ ଯେତେବେଳେ ହେଇଥିଲା, ସେତେବେଳେ ଭଗବାନ ବିଷ୍ଣୁ ନିଜେ କଚ୍ଛପ ରୂପ ନେଇ ସମୁଦ୍ର ମନ୍ଥନ କରାଇଥିଲେ ଏବଂ ଏଥିରୁ ବାହାରିଥିବା 14ଟି ଅମୂଲ୍ୟ ରତ୍ନ କ'ଣ କ'ଣ, ସେଇ ଅମୂଲ୍ୟ ରତ୍ନ ଆଜି ସେଇ ବିଷୟରେ ଆଲୋଚନା କରିବା। ଏବଂ ଆପଣମାନେ ଯେମିତି ଜାଣନ୍ତି କି ପୌରାଣିକ କଥା ଅନୁସାରେ ବଳି ଜଣେ ରାଜା ଥିଲେ ଏବଂ ସେ ଖୁବ୍ ପ୍ରଭାବଶାଳୀ ଥିବାରୁ ଦୈତ୍ୟରାଜ କୁହାଯାଉଥିଲା। ଦୈତ୍ୟ ଯେମାନେ ଅସୁରମାନଙ୍କର ରାଜା ବଳି ଥିଲେ ଏବଂ ସେ ବହୁତ ପ୍ରଭାବଶାଳୀ ଥିଲେ। ବଳି ନିଜ ଶକ୍ତି ବଳରେ ତିନି ଲୋକର ପ୍ରଭାବ ବିସ୍ତାର କରିଥିଲେ। ତାମାନେ ତିନିଟା ପୁର, ସ୍ୱର୍ଗ, ମତଳ, ପାତାଳକୁ ତିନିଟାକୁ ମଧ୍ୟ ସେ ଜୟ କରିଥିଲେ, ଯେଉଁଦ୍ୱାରା କି ଅନ୍ୟପଟେ ସେ ଋଷି ଦୁର୍ବାସାଙ୍କ ଅଭିଶାପ ଯୋଗୁଁ ଦେବରାଜ ଇନ୍ଦ୍ର ମଧ୍ୟ କଷ୍ଟ ଭୋଗୁଥିଲେ। ଏପଟେ ସିନା ବଳିରାଜା ଜୟ କରୁଥିଲେ, କିନ୍ତୁ ସେପଟେ ଯେମିତି ଜାଣନ୍ତି ଦେବତାଙ୍କର ରାଜା ହେଉଛନ୍ତି ଇନ୍ଦ୍ର। ତେଣୁ ଇନ୍ଦ୍ରଙ୍କୁ ମଧ୍ୟ ଯେହେତୁ ଋଷି ଦୁର୍ବାସାଙ୍କର ଅଭିଶାପ ମିଳିଥିଲା ଏବଂ ସେ କଷ୍ଟ ଭୋଗୁଥିଲେ। ବଳିଙ୍କର ଏଇ ବର୍ଦ୍ଧିତ ଶକ୍ତି ଦେଖି ଦେବଗଣ ଭୟଭୀତ ହୋଇଯାଇଥିଲେ। କାରଣ ବଳି ଯେତେବେଳେ ଏତେ ମାତ୍ରାର ଶକ୍ତି ତାର ବଢ଼ି ଯାଇଥିଲା, ତିନି ପୁରକୁ ଯେତେବେଳେ ସେ ଜୟ କରିଥିଲା, ସେତେବେଳେ ଦେବତାମାନେ ଭୟଭୀତ ହେବା ସ୍ୱାଭାବିକ। କାରଣ ଯେହେତୁ ଇନ୍ଦ୍ରକୁ ଅଭିଶାପ ମିଳିଥିଲା, ଏଣୁ ସେମାନେ ଭଗବାନ ବିଷ୍ଣୁଙ୍କ ଶରଣ ପଶିଲେ। ଯେତେବେଳେ ଦେଖିଲେ, ଯେତେବେଳେ ସ୍ୱର୍ଗର ପରିସ୍ଥିତି ଯେତେବେଳେ ଏଭଳିଆ ସଙ୍ଗୀନ ହେବା ପାଇଁ ଯାଉଛି, ସେତେବେଳେ ସେ ଭଗବାନ ବିଷ୍ଣୁଙ୍କ ଶରଣ ପଶିଥିଲେ ଏବଂ ଦେବତାଙ୍କ କଥା ଶୁଣି ଭଗବାନ ବିଷ୍ଣୁ ସମୁଦ୍ର ମନ୍ଥନ କରିବାକୁ ପରାମର୍ଶ ଦେଇଥିଲେ। କାରଣ ସମୁଦ୍ର ମନ୍ଥନ ଦ୍ୱାରା ହିଁ ବହୁତ କିଛି ଜିନିଷ ବାହାରିବାର ଥିଲା ଏବଂ ତା ସହିତ ଏହିସବୁ ସମୁଦ୍ର ମନ୍ଥନ ଏକୁଟିଆ ହେଇପାରିବ ନାହିଁ, କାରଣ ଦୁଇ ଜଣଙ୍କ ଦ୍ୱାରା ହିଁ ଏହି ସମୁଦ୍ର ମନ୍ଥନ ହେଇପାରିବ। ଗୋଟେ ହେଲା ଅସୁର ଏବଂ ଆଉ ଜଣେ ହେଉଛନ୍ତି ଦେବତା। ତେଣୁ ଦୁଇଟି ସନ୍ଧିକୁ କରିବା ପାଇଁ ପଡ଼ିବ, ଯେଉଁଦ୍ୱାରା କି ସେ ପରାମର୍ଶ ଦେଲେ କି ଆପଣମାନେ ଯାଇକି ଦେବତା ଏବଂ ଅସୁର ସହ ସନ୍ଧି କଲେ ହିଁ ଯାଇକି ଏ ସମୁଦ୍ର ମନ୍ଥନ ହେଇପାରିବ। ତେଣୁ ଦୈତ୍ୟରାଜକୁ ବୁଝାଇବା ପାଇଁ ସେମାନେ ରାଜି ହୋଇଥିଲେ ଏବଂ ଏହାପରେ ଦେବତା ଓ ଅସୁରଙ୍କ ମଧ୍ୟରେ ସମୁଦ୍ର ମନ୍ଥନ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଏବଂ ଏହି ସମୁଦ୍ର ମନ୍ଥନ ଯେତେବେଳେ ଆରମ୍ଭ ହୋଇଥିଲା, ଭଗବାନ ବିଷ୍ଣୁ ନିଜେ କଚ୍ଛପ ଅବତାର କରିଥିଲେ। କାରଣ ଯେତେବେଳେ ମନ୍ଦର ପର୍ବତକୁ ସମ୍ଭାଳିବା ଏ ପାଣି ଭିତରେ ସମ୍ଭବ ନୁହଁ, ସେତେବେଳେ ମନ୍ଦର ପର୍ବତ ତଳେ ଭଗବାନ ବିଷ୍ଣୁ ନିଜେ କଚ୍ଛପ ବା କଇଁଚ ରୂପରେ ରହିଥିଲେ ଏବଂ ସେଇ ପର୍ବତକୁ ଅଟକାଇ ରଖିଥିଲେ। ଏବଂ ଏହି ଅବତାର ନେଇ ବିଷ୍ଣୁ କ୍ଷୀରସାଗର ସମୁଦ୍ର ମନ୍ଥନରେ ମନ୍ଦାର ପର୍ବତକୁ ନିଜ କବଚରେ ସମ୍ଭାଳିଥିଲେ। କାରଣ ଯେମିତି ଜାଣନ୍ତି, ସମୁଦ୍ର ମନ୍ଥନ ବେଳେ ଦୁଇ ସାଇଡ଼ରେ ଯେମିତି ଦଉଡ଼ି ଭାବେ ନାଗରାଜ ବାସୁକୀଙ୍କୁ ବ୍ୟବହାର କରାଯାଇଥିଲା ଏବଂ ଯେଉଁଠି ପର୍ବତ ଥିଲେ ସେ ହେଲା ମନ୍ଦର ପର୍ବତ। ତେଣୁ ନାଗରାଜ ବାସୁକୀ ଏବଂ ମନ୍ଦର ପର୍ବତ ସହାୟତାରେ ମନ୍ଥନରୁ 14ଟି ରତ୍ନ ପ୍ରାପ୍ତ କରାଯାଇଥିଲା। ସେଇ ରତ୍ନ ଗୁଡ଼ିକ କ'ଣ କ'ଣ? ପ୍ରଥମେ ହେଲା ବିଷ। ଯେମିତି ବିଷ ଆପଣ ଜାଣନ୍ତି, ଏଇସବୁ ବିଷ ମଧ୍ୟ ଭଗବାନ ଦେବଦେବ ମହାଦେବ ନିଜେ ପାନ କରିଥିଲେ। କାରଣ ଯେତେବେଳେ ବିଷ ବାହାରିଥିଲା, ସେତେବେଳେ ସାରା ଜଗତ ହାହାକାର ହେଇଯାଇଥିଲା। ତେଣୁ ବିଷକୁ ମଧ୍ୟ ଭଗବାନ ଦେବଦେବ ମହାଦେବ ପାନ କରିଥିଲେ, ଯେଉଁଦ୍ୱାରା କି ସାରା ଜଗତ ବଞ୍ଚି ଯାଇଥିଲା। ତା ସହିତ ଯେମିତି ଜାଣନ୍ତି, ଦୁଇରେ ହେଉଛି ଘୋଡ଼ା ଏବଂ ତା ସହିତ ତିନିରେ ହେଉଛି ଐରାବତ ହାତୀ, ଚାରିରେ ହେଉଛି କସ୍ତୁରୀ ମଣି, ପାଞ୍ଚରେ ହେଲା କାମଧେନୁ ଗାଈ, ଛଅରେ ପାରିଜାତ ପୁଷ୍ପ, ସାତରେ ମାତା ଲକ୍ଷ୍ମୀ, ଆଠରେ ଅପ୍ସରା ରମ୍ଭା, ନଅରେ କଳ୍ପତରୁ ବୃକ୍ଷ, 10ରେ ବାରୁଣୀ ଦେବୀ, 11ରେ ପଞ୍ଚଜନ ଶଙ୍ଖ, 12ରେ ମଧ୍ୟ ଚନ୍ଦ୍ରମା, 13ରେ ଭଗବାନ ଧନ୍ୱନ୍ତରୀ, 14ରେ ଅମୃତ। ତେଣୁ ନିଶ୍ଚିତ ଆପଣମାନେ ଜାଣିଥିବେ, ଏସବୁ ଜିନିଷ ଗୁଡ଼ିକ ବାହାରିଥିଲା, ଯେଉଁଦ୍ୱାରା କି ସାରା ଜଗତକୁ ମଧ୍ୟ ବହୁତ କିଛି କଲ୍ୟାଣକର କାମ ହେଇଥିଲା, ଯେଉଁଦ୍ୱାରା କି ସାରା ଜଗତ ମଧ୍ୟ ବହୁତ କିଛି ବେନିଫିଟ୍ ମଧ୍ୟ ମିଳିଥିଲା। ତା ସହିତ ମଧ୍ୟ ଆପଣମାନେ ଜାଣନ୍ତି, ସାରା ଜଗତକୁ ଯେମିତି ଆମେ ଭଗବାନଙ୍କର ପୂଜା ଅର୍ଚ୍ଚନା କରୁ, ଭଗବାନଙ୍କର କୃପା ପାଇବା ପାଇଁ ବହୁତ କିଛି ପୌରାଣିକ କଥା ମଧ୍ୟ ଅଛି। କହିଲେ ଭିଡ଼ିଓ ବହୁତ ଲମ୍ବା ହେଇଯିବ, କିନ୍ତୁ କହିବା ପାଇଁ ଚାହୁଁଛି, ଯେହେତୁ ଆପଣମାନେ ଯଦି ଜାଣିନଥିଲେ ନିଶ୍ଚିତ ଜାଣିଯିବେ। ଏଥିରେ ଯେଉଁ 14ଟି ଜିନିଷ ଅମୂଲ୍ୟ ରତ୍ନ ଗୁଡ଼ିକ ବାହାରିଥିଲା, ଯେଉଁଦ୍ୱାରା କି ଆମେ ଆଜି ସାରା ଜଗତ ସେଇ ଜିନିଷ ଗୁଡ଼ିକ ମଧ୍ୟ ଲାଭ ଉଠାଉଛେ। ଏବଂ ତା ସହିତ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଯଦି ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏବଂ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ମଧ୍ୟ ସେୟାର କରିବେ ଏବଂ ରେଡ଼୍ କଲର୍ ଯେଉଁ ଚ୍ୟାନେଲ୍ ସବସ୍କ୍ରାଇବ୍ ବଟନ୍ ଅଛି, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ, ନମସ୍କାର।